ଦୂର ହେଲା ପେଟ୍ରୋଲ ଚିନ୍ତା, 1 ଟଙ୍କାରେ ମିଳିବ ପେଟ୍ରୋଲ। ପ୍ରଧାନମନ୍ତ୍ରୀ କରିବେ ବଡ଼ ଘୋଷଣା, ଦୂର ହେଲା ପେଟ୍ରୋଲ ଚିନ୍ତା। ଡିଜେଲ ପେଟ୍ରୋଲକୁ ନେଇ କେନ୍ଦ୍ର ସରକାର ଦେଲେ ଖୁସି ଖବର। ଟଙ୍କାଟିଏ ଦେଲେ ମିଳିବ ପେଟ୍ରୋଲ, ଲୋକଙ୍କ ସୁବିଧା କଲେ ସରକାର। ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଦେଶରେ ବଢ଼ିଛି ଏଲପିଜି ଏବଂ ପେଟ୍ରୋଲ ଦର। ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିସ୍ଫୋରକ ବୟାନ ପରେ ପେଟ୍ରୋଲକୁ ନେଇ ଛାନିଆ ଲୋକେ। ଭୁବନେଶ୍ୱରର ଏହି ବାସ୍ତବ ଚିତ୍ରକୁ ଟିକେ ଦେଖି ନିଅନ୍ତୁ। ଗୋଟିଏ ଲିଟର ପେଟ୍ରୋଲ ପାଇଁ କେମିତି ପମ୍ପ ଆଗରେ ଲାଗିଛି ଗହଳି। ବର୍ତ୍ତମାନ ପେଟ୍ରୋଲ ଦାମ ସରକାର ବଢ଼ାଇଥିବା ବେଳେ ଲିଟର ପ୍ରତି 104 ଟଙ୍କା ପାର ହେଲାଣି, ଯାହାକୁ ନେଇ ଏବେ ସାଧାରଣ ଲୋକଟିଏ ଚିନ୍ତାରେ। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 200 ଟଙ୍କାରେ ପେଟ୍ରୋଲ ଦେଉଛନ୍ତି କର୍ମଚାରୀ। ତେଣୁ ନିଜର ଆବଶ୍ୟକ ମୁତାବକ ପେଟ୍ରୋଲ ମିଳୁଥିବାରୁ ତେଣୁ ଗୋଟିଏ ଲିଟର ପେଟ୍ରୋଲ ସରିବା ପରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ସେମାନଙ୍କୁ ପେଟ୍ରୋଲ ପାଇଁ ଏମିତି ଧାଡ଼ିରେ ଠିଆ ହେବାକୁ ପଡୁଛି। ସାରା ଦେଶକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବର୍ଦ୍ଧନ କରିଥିଲେ। ଭାରତୀୟ ନାଗରିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରିବା, ଘରୁ କାମ କରିବା ଏବଂ ଅନାବଶ୍ୟକ ବିଦେଶ ଯାତ୍ରା ଏଡ଼ାଇବା ପାଇଁ ଅନୁରୋଧ କରିଥିଲେ। ତା ସହ ବିଦେଶ ମୁଦ୍ରା ବଞ୍ଚାଇବାକୁ ସୁନା କିଣିବା ପାଇଁ ମନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବଂ ଲଗାତାରକୁ ଭୂ ରାଜନୈତିକ ଉତ୍ତୋଳନ ସମଗ୍ର ବିଶ୍ୱର ତୈଳ ବଜାରକୁ ଦୋହଲାଇ ଦେଇଛି। ସ୍ଥିତି ଏପରି ହୋଇଛି ଯେ ୟୁରୋପ ସମେତ ଅନେକ ଦେଶର ଏବେଠୁ ଇନ୍ଧନ ସଙ୍କଟ ମୁଣ୍ଡ ଟେକିଲାଣି। ଲୋକେ ଗାଡ଼ିରେ ଟୋପାଏ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବାରୁ ଦରଦାମ ମଧ୍ୟ ଆକାଶ ଛୁଆଁ ହେବାକୁ ଲାଗିଛି। ଠିକ୍ ଏଇଭଳି ଏକ ସଙ୍କଟଜନକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 5 ଦିନିଆ ବିଦେଶ ଗସ୍ତର ଶୁଭାରମ୍ଭ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇର ଆରମ୍ଭ କରିଛନ୍ତି। ବାହାରକୁ ଦେଖିବାକୁ ଏହା ଏକ ସଂକ୍ଷିପ୍ତ ଗସ୍ତ ଲାଗିପାରେ, କିନ୍ତୁ ଭାରତର ରଣନୈତିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଗସ୍ତର ଗୁରୁତ୍ୱ ଅତ୍ୟନ୍ତ ବ୍ୟାପକ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଆଲ୍ ନାହ୍ୟାନଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା କେନ୍ଦ୍ରବିନ୍ଦୁ ପାଲଟିଛି ଶକ୍ତି ସୁରକ୍ଷା। ଯେତେବେଳେ ଯୁଦ୍ଧ ପାଇଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୁଏ, ସେତେବେଳେ ଭାରତ ପରି ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ସୁନିଶ୍ଚିତ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଅନେକ ଦେଶ ଭଳି ଭାରତର ରାସ୍ତାଘାଟରେ ଏପରି ଲୋକଙ୍କୁ ତେଲ ପାଇଁ ହନ୍ତସନ୍ତ ହେବାକୁ ନ ପଡ଼େ, ସେଥିପାଇଁ ଏକ ସମ୍ଭାବ୍ୟ ସଙ୍କଟ ଆସିବା ପୂର୍ବରୁ ହିଁ କେନ୍ଦ୍ର ସରକାର ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୂଚନା ମୁତାବକ, ଏହି ଉଚ୍ଚସ୍ତରୀୟ ବୈଠକରେ ଭାରତ ସିଧାସଳଖ ଅଶୋଧିତ ତୈଳ ଏବଂ ଏଲପିଜିର ସୁରକ୍ଷା ଯୋଗାଣ ଉପରେ ଜୋର ଦେବ। ବିଶ୍ୱ ବଜାରରେ ଯେତେ ଅସ୍ଥିରତା ରହିଲେ ମଧ୍ୟ ଭାରତର ଇନ୍ଧନ ଯୋଗାଣ ଯେପରି ପ୍ରଭାବିତ ନ ହୁଏ, ତାହା ହିଁ ମୋଦିଙ୍କର ଏହି ଗସ୍ତକୁ ମୁଖ୍ୟ ଉଦ୍ଦେଶ୍ୟ। Bureau report, Odisha news 5।